ଆଜି ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। ଧଳା ନୁହେଁ, କଳା ଜହ୍ନ ଦେଖିବେ ବିଶ୍ୱବାସୀ। କଳା ଜହ୍ନ କହିଲେ ସାଧାରଣତଃ ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିବ ନିଶ୍ଚୟ। କଳା ଜହ୍ନର ପ୍ରକୃତ ଅର୍ଥ କ'ଣ? ସତରେ କ'ଣ ଆଜି ଆକାଶରେ କଳା ହୋଇଯିବ ଜହ୍ନ? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିବାଟା ସ୍ୱାଭାବିକ। ତେଣୁ ଆସନ୍ତୁ ଜାଣିବା କ'ଣ ରହିଛି ଏହି କଳା ଜହ୍ନର ରହସ୍ୟ। କଳା ଜହ୍ନ କଥା କହିଲେ ମନରେ ଅନେକ କୌତୂହଳ, ରୋମାଞ୍ଚ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ତେବେ ଯଦି ଆମେ ଏହାର ପ୍ରକୃତ ଅର୍ଥ ବୁଝିବା, ତେବେ ସାଧାରଣତଃ ଯଦି ଗୋଟିଏ ମାସରେ ଦୁଇଥର ଅମାବାସ୍ୟା ପଡ଼େ, ତେବେ ଆକାଶରେ କଳା ଜହ୍ନ ଦୃଶ୍ୟମାନ ହୋଇଥାଏ। ଗୋଟିଏ ମାସରେ ଦୁଇଟି ଅମାବାସ୍ୟା ରହିଲେ ଦ୍ୱିତୀୟ ଅମାବାସ୍ୟା ରାତିକୁ କଳା ଜହ୍ନ ବୋଲି କୁହାଯାଏ। ଡିସେମ୍ବର 30 ଓ 31ରେ ଅମାବାସ୍ୟା ରହୁଥିବାରୁ 30 ଅମାବାସ୍ୟା ରାତିର କଳା ଜହ୍ନ ଦୃଶ୍ୟମାନ ହେବ ବୋଲି ବୈଜ୍ଞାନିକ କହିଛନ୍ତି। ତେବେ ଆଜି ଆକାଶରେ ଏପରି କିଛି ବିରଳ ଘଟଣା ଦେଖିବାକୁ ମିଳିବ। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ଏହା ଆଜି ଦୃଶ୍ୟମାନ ହେବାକୁ ଥିବାବେଳେ ଭାରତ ଆକାଶରେ ଆସନ୍ତାକାଲି ଭୋର ଅର୍ଥାତ୍ ସକାଳ 4ଟା ବେଳେ ଦୃଶ୍ୟମାନ ହେବ କଳା ଜହ୍ନ। ସେପରି 3 ମାସରେ ଯଦି ଚାରିଥର ଅମାବାସ୍ୟା ପଡ଼େ, ତେବେ ତାହାକୁ କଳାଜହ୍ନ ବୋଲି ମଧ୍ୟ କୁହାଯାଏ। ଅନ୍ୟ ଅମାବାସ୍ୟା ଭଳି ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ରୁହେ, ଫଳରେ ଏହା ଦେଖାଯାଏ ନାହିଁ। ଚନ୍ଦ୍ରଗ୍ରହଣ ଭଳି ଏହା କୌଣସି ପ୍ରଭାବ ମଧ୍ୟ ପକାଏ ନାହିଁ। କିନ୍ତୁ ଗୋଟିଏ ମାସରେ ଦୁଇଟି ଅମାବାସ୍ୟା ଆସୁଥିବାରୁ ଏହାର ଗୁରୁତ୍ୱ କିଛିଟା ବଢ଼ିଯାଏ। ସେପଟେ କଳାଜହ୍ନର ବିପରୀତ ହେଉଛି ନୀଳଜହ୍ନ। ଇଂରାଜୀ କ୍ୟାଲେଣ୍ଡରରେ ଯଦି ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଥାଏ, ତେବେ ବୈଜ୍ଞାନିକମାନଙ୍କ ଭାଷାରେ ଦ୍ୱିତୀୟ ପୂର୍ଣ୍ଣମୀକୁ ନୀଳଜହ୍ନ ବୋଲି କୁହାଯାଏ, ଯାହା ଆକାଶରେ ଘଟିବ, ମାତ୍ର ସାଧାରଣରେ ଦୃଶ୍ୟମାନ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।